ପତି ପତି ହେଲେ ଟିକେ ପଚାରିବ।
ହଁ।
ଫେସ୍ ତ ଥିଲା ଥିଲା, ଏ ଫେସ୍ଟା କଣ?
ଫେସ୍।
ତା ପ୍ରଶ୍ନ ତୁ ଉତ୍ତର ଦବୁ କଣ?
ଫେସ୍ ମାନେ ତା ତଳ।
ତା ମାନେ ତୁ ଫେସ୍ ଅର୍ଥ ଜାଣିଛୁ?
ଜାଣିଛି ମାନେ, ମୁଁ ସବୁ ଜାଣିଛି। ଡ୍ରେସ୍ ମାନେ ଡ୍ରେସ୍, ଆଉ ଫେସ୍ ମାନେ ଫେସ୍, ଆଉ ଗାଲ ମାନେ ଗାଲ, ଆଉ ଫାଲ ମାନେ ତା ତଳ, ଓଠ ମାନେ ଓଠ, ଆଉ ଫଟ ମାନେ ତା ତଳ, ଆଉ ଉଞ୍ଚାଳିଆ ସ୍ଥାନ।
ଉଞ୍ଚାଳିଆ ସ୍ଥାନ?
ହଁ।
ମାନେ?
ମାନେ ଥୋଡ଼ି ଥୋଡ଼ି।
ଏ ରା।
କଣ?
ଏ ନୁ। ଏ ରାନୁ।
କଣ ହେଲା?
ତୋର କି ଅଗାଧ ଜ୍ଞାନ ରେ!
ହଁ।
ମୁଁ ଭାବୁଛି ତୁ ଏଠି ଆସିବା ପୂର୍ବରୁ ତାପରେ କୋଉଟା ତୁ ଘଷିକି ଆସିଛୁ।
ହଁ।
ଫଟୋ ଫାଟ କଣ ଦଉଛୁ ଆଲୋ?
କଣ?
ତୁ ସାକ୍ଷୀ ଦବୁ?
ହଁ।
ଆଲୋକ ଭାଇ ଫାଶୀ ନ ଫାଶୀ ଦିନେ ହେଲେ ଜେଲ ହବନି।
ହଁ। କଣ କହିଲୁ, କଣ କହିଲୁ? ତୁ ଏମିତି କହିଦଉଛୁ। ଆଚ୍ଛା, ତୁ କହିଲୁ ଦେଖି, ତୁ କେମିତି ଜେଲ ସାକ୍ଷୀ ଦବୁ?
ମୁଁ ଥରେ ସାକ୍ଷୀ ଦେଲେ ସେ 10 10 ଥର ଫାଶୀ ପାଇବ।
ସତରେ କଣ? ତୁ ତାହେଲେ ଏମିତି କହିବୁ?
ଫିଲ୍ମ ଷ୍ଟାଇଲରେ କହିବି, ପୁରା ଇଂରାଜୀରେ ସାକ୍ଷୀ ଦେବି।
ଆରେ ବାବା ବା!
Your Honor, I see Alok coming and ragging position. And then name Rachana Madam call. Alok ragging. And then Alok
ଏ, ଜଜ ତ ଜଜ, ପୋଲିସ ତତେ ଗଳା ଧକ୍କା ଦେଇ କୋର୍ଟରୁ ବାହାର କରିଦବ।
ଆଲୋ ରାନୁ।
କଣ?
ତୋ ମନ କଥା ସେ ଜଜ ମନ କଣ ଯିବରେ?
ନାଇଁ, ଯାଉନି। କଣ କହିବା?
ଆଲୋ ରାନୁ, ବାପାଙ୍କୁ ଭାରି ଅସୁବିଧାରେ ପକେଇଦେଲେ।
ହଁ।
ଯୋଉ କଥା ଜାଣିଲେ କି ଶୁଣିବେ, ତାର ଉତ୍ତର ଦେଲା କଣ?
ହଁ। ଏଇଠି ଅଗାଧ ଭାଇ, ମତେ ନା ଭାରି ଡର ଲାଗୁଛି। କିଛି ଯଦି ଭୁଲ ଭାଲ ହେଇଗଲା, ଆମେ ଜେଲ ଯାଇ ଘୋଡ଼ା ପଶିବା। ଏଇଠି ତୁ ଗୋଟେ କିଛି କର।
କଣ କରିବି? କଣ କରିବି? କଣ କରିବି? ମୋ ମୁଣ୍ଡ କିଛି କାମ।
ଏଇଠି ଅଗାଧ ଭାଇ, କଣ?
ତୁ କଣ ଗୋଟେ କିଛି କହ।
ହଁ, ମୋ ମୁଣ୍ଡ ତ କିଛି କାମ କରୁନି। ହଁ, ମନେ ପଡ଼ିଲା। ମତେ ରକ୍ତ ଛାଡ଼, ଆଉ ତତେ ନାଳ ଛାଡ଼।
ଆଦିତ୍ୟ।
ବାବା ଯାଇକି ଆସିଲି। ଶୀଘ୍ର ଶୀଘ୍ର ଆସିବ।
ରାନୁ, ରାନୁ, କାନ୍ଦୁଛୁ କାହିଁକି? ଏ ରାନୁ, ବେ ତୋର କଣ ହେଇଛି ରେ? ଜର।
କଫ ଜର। ମୁଁ ଆଉ ବଞ୍ଚିବିନି।
ସେମିତି କହନା ଲୋ ରାନୁ, ତୋର ଯଦି କିଛି ହେଇଯିବ, ସେପଟେ ପାକିସ୍ତାନ ପୁରା ଟୋ ହେଇଯିବ। ଏ, ତୋର କଣ ହେଇଛି ରେ? ହଁ, ଘୁଷୁରିଆ ପଳାନ୍ତୁ, ଘୁଷୁରିଆ ପଳାନ୍ତୁ। ଏ, ତୋର କଣ ହେଇଛି କି? ଲାଳ ଝାଳ, ଜର। ବେ, ତମେ ପରା ଆଜି କୋର୍ଟକୁ ସାକ୍ଷୀ ଦେବାକୁ ଯିବ ବୋଲି କହୁଥିଲ ପରା? ହଁ, ତମର ଏ ଅବସ୍ଥାରେ ସାକ୍ଷୀ ଦେବାକୁ ଯିବ କେମିତି? ଏ ଅଗାଧ, ହଁ, ଇଆଡ଼େ ଆଇଲୁ ଦେଖିଆ, ତୁ ଟିକେ ରହିଯା, ରହିଯା, ତୋ ଝାଡ଼ା ଯିବ ତୋର ଦେଖିଆ। ଏ ରାନୁ, ତୋତେ ପରା ଜର ହେଇଛି?
କଣ?
ଟିକେ ଆଇଲୁ, ତୋର ହିଟଟା କେତେ ଅଛି, ତାପମାତ୍ରାଟା ଟିକେ ଦେଖିଦେବା। ଭାବୁଛୁ ପରା ଜର।
ହେଇଛି।
ନା, ମୁଁ ତୋତେ ପୁରା ତାପମାତ୍ରାଟା ଦେଖିଦେବି।
ନାଇଁ, ମୁଁ ଯିବିନି। ନାଇଁ, ନାଇଁ।
ଜର ହେଇନି?
ଜର ହେଇଛି।
ତାପମାତ୍ରା।
ଜିଭଟା ଦେଖାରେ। ଆଖି, ଆଖି। ତାପମାତ୍ରାଟା ଦେଖିଦେବା ଦେଖି, ତାପମାତ୍ରାଟା କେତେ ଅଛି?
ମଉସା, ଏଇଟା କଣ ଜର ମାପିବା ଯନ୍ତ୍ର?
ଆରେ ଡାକ୍ତର ମୁଁ ନା ତୁ ରେ?
ଏଇଠି ମଉସା, ଡାକ୍ତର କିଛି ଦରକାର।
ହଁ ହଁ ହଁ
ମତେ ଶୀଘ୍ର ଶୀଘ୍ର ରଖ। ମତେ ଜର ଥିଲା, ମୁଁ କୋର୍ଟକୁ ସାକ୍ଷୀ ଦେବାକୁ ଯିବି। ମତେ ଶୀଘ୍ର ଆଣି ଔଷଧ ଦିଅ।
ହଁ ହଁ ହଁ, ମୁଁ ତୋତେ ଇଞ୍ଜେକ୍ସନ ଦେବି, ଆରାମରେ କେସ୍ ମାନେ ଯାଇପାରିବୁ।
ହଁ।
ହଁ, ଏ ଅଗାଧୁ, ତୁ ଇଆଡ଼େ ଆଇଲୁ। ତୋତେ କଣ ଦରକାର ହବ କହିଲୁ?
ଇଞ୍ଜେକ୍ସନ।
ଇଞ୍ଜେକ୍ସନ ତୋତେ ଆଉ ତ ଔଷଧ କାମ ଦବନି। ହଁ, ତୋତେ ତୋର ଇଞ୍ଜେକ୍ସନ ଦେବାକୁ ପଡିବ।
ହବନି ଆଜ୍ଞା, ମତେ ଆଗ।
ଆଜ୍ଞା, ପରେ ପରେ ପରେ।
ମଉସା, ତାକୁ ଛାଡ଼, ମତେ କର, ଇଞ୍ଜେକ୍ସନ ଦିଅ।
ହଁ। ହଁ, କରିବା। ହଁ, ଦେବା ଦେବା ଦେବା। ପୁଲି ପୋଜିସନ ନେଇଯା।
କଣ ଏଇଟା ଖାଇଛି? କି ଗନ୍ଧ! ଛି ଛି ଛି!
ଇଞ୍ଜେକ୍ସନ ଝାଡ଼ା ଦେବା ହେଇଥିଲା, ତାର ପତଳା ପତଳା ପୁରା ଆସିଲା।
ହଁ, ବହୁତ ପୁରା ମାଲ ପେଟରେ ରଖିଛୁ ରେ ବାବା।
ରହିପାରିବ ମଉସା।
ହଉ ରହୁ ରହୁ, ହଁ, ସବୁ ନିଷ୍କାସନ କରିଦେବି।
ଗନ୍ଧ ହଉଛି।
ଆ ପୁଲି ପଡ, ପୋଜିସନ ନେଇଯା, ବୁଝିଲୁ? ଖାଲି ହଲଚଲ ହବୁନି। ଛୁଞ୍ଚି ଯଦି ଭାଙ୍ଗିଲା, ତା ଭିତର ଯୋଉ ସିନା ବେଜାକରେ ବାହାରିବ। ଜମାରୁ ହଲିବୁନି, ରହିଯା ରହିଯା, ଜମାରୁ ହଲିବୁନି। ଆରେ ଯେତେ ଗ୍ୟାସ ଛାଡ଼ିବା କଥା ଛାଡ଼େ, ବାମ୍ଫ ବାହାର କରିବୁନି ରେ।
କି ଗନ୍ଧ! ଛି ଛି ଛି!
ଜଣେ ପଳେଇଲା।
ଏଇଟା କଣ ଖାଇକି ଆଇଥିଲା କେଜାଣି? କି ଗନ୍ଧ!
ଇଏ ରା, ଇଏ ନୁ, ଇଏ ରାନୁ, ରାନୁ ଲୋ ରାନୁ, ଆଜି କାହିଁ ଭାରି ଦୁଷ୍ଟ ହେଲୁଣୁ। ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜି କାହିଁ ଭାରି ଦୁଷ୍ଟ ହେଲୁଣୁ, ଆଜି କାହିଁ ଦୁଷ୍ଟ ହେଲୁଣୁ। ଆଲୋ ମା, ଲୋ ଆଲୋ, ତାର ଥିଲା ମୋଟାଟା, ତୋର ଦେବି ସରୁଟା।
ହଁ।
ଆରାମରେ ମୁଁ ପୁସୁ କରିଦେବି, ତୁ ଆରାମରେ ସାକ୍ଷୀ ଦେବାକୁ ଯାଏ।
ନାଇଁ, ଜମା ଯିବିନି।
ଆଉ ମୁଁ ସାଇଡରେ ପୁସୁ କରିଦେବି। ଆହା, କିଏ କଣ ଦେଖୁଛି?
ଜମା ଯିବିନି।
ତୁ ଏଥିରେ କେମିତି ଯିବୁ?
ହଁ, ଜମା
ଆରାମରେ ପୁସୁ କରିଦେବି, ଯାଇପାରିବୁ।
ଜମା।
ଆରେ ମୋ ଉପରେ ବିଶ୍ୱାସ ହଉନି?
ନାଇଁ, ହଉନି।
ଯଦି ତୋର ଭଲ ନହେଲା, ମୋ ନାଁରେ ମାଇ କୁକୁର ତିନିଟା ଧରେ।
ହଁ।
ମୁଁ ଭଲ ତୁ ଆରାମରେ କୋଉଠୁ ଦେବି। ବିଶ୍ୱାସ ରଖେ, ଇଏ ବଙ୍ଗଳା ଡାକ୍ତର ହେଇନି, ପିଲା ଡାକ୍ତର ହେଇନି, ମୁଁ ପରା ହବନି। ମୋ ପାଖ ଡାକ୍ତର କହୁଛି ଭାଇ, ଆଉ ଆଉ ଆରେ ଖା। ତୋ କହିଲା ବେଳକୁ ସେ ଫୁସୁକିନା ପଳଉଛି। ପୁରା ମୁଁ ପୁସୁ କରିକି କାହାକୁ ଏ
କଣ?
ଇଏ ନୁ, ଇଏ ରାନୁ, ଆଉ ପୁସୁ କରିଦେବି, ଜମାରୁ ଜାଣିପାରିବୁ, ଜମାରୁ କଷ୍ଟ ହବନି।
କଣ? କଣ? ଜମା ଔଷଧ ଯିବିନି। ହଁ,
ମୁଁ ସାଇଡରେ ପୁସୁ କରିଦେବି।
ଜମା ଯିବିନି। ମତେ ଭାରି ଡର ଲାଗୁଛି।
ଆଉ ମୁଁ ପୁସୁ କରିବାକୁ ଗଲା ସେ ଧାଇଁ ଯେ ଏଇଟା କଣ ରାମାୟଣ? ହଁ, କାଲିକି ରାମାୟଣ ହବ, ଚିନ୍ତା କରି କଣ ହେଇଛି? ଧାଇଁକିନା ପଳଉଛୁ। ଆଉ ମୁଁ ସାଇଡରେ ଦେବି ନିରବ, ଅଗାଧୁ ପଳେଇଛି, ଆରାମ ଦେଖା।
ଜମା ଯିବିନି। ମତେ ଭାରି ଡର ଲାଗୁଛି।
ଫୁସୁନା ପଳଉ
ମୁଁ ଜମା ଯିବିନି।
ଆଇବୁ ଆଇବୁ ନିରବ ଜାଗା।
ନା, ଯିବିନି। ନା, ଯିବିନି।
ମୁଁ ଦମ କରିବୁ। ବୁଲିଯା, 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 ପୋଜିସନ ନେଇଯା। ହଲଚଲ ହବୁନି। ହଲଚଲ ଯଦି ହବୁ, ଛୁଞ୍ଚି ଯଦି ଭାଙ୍ଗି ଭିତରେ ରହିଯିବ, ପୁରା ବେଜାଗାରେ ବାହାରେ। ବୁଝିଲୁ? ବୁଲି ତ ପୋଜିସନ ନେଇଯା, ମୁଁ ଆରାମରେ ପୁଷୁ କରିଦେବି। ବୁଲି ଯା, ଯା ବୁଲି ଯା, ଯା ବୁଲି ଯା। ମୁଁ କଣ ପୁଷୁ କରିଛି? ବା ପୁଷୁ ଯଦି ମୁଁ କରି ତୁ ଏମିତି ହଉଛୁ, ତା ସତ ସତିକା ଯଦି ମୁଁ ପୁଷୁ କରିଦେବି, ତା ବ୍ରହ୍ମାଣ୍ଡ କମ୍ପେଇଦବ। ଆଉ ଆଲୋ ଆ ଛାନିଆ କାଇଁ ହଉଛୁ କହିଲୁ?
ନାଇଁ ନାଇଁ, ମୋର ଜର ସବୁ
ହଁ, ଜର ଛାଡ଼ିଗଲା।
ଛାଡ଼ିଗଲା।
ଶଳା ଜମାରୁ ଛୁଞ୍ଚି ପୁଷୁ ହେଇନି, ହେଇ ପୁଷୁ ହେଇଛି କଣ? ପୁଷୁ ହେଇନି, ତୋର ଭଲ ହେଲା କେମିତି? ଆ ସମ୍ଭାଳି ଯା, ଟିକେ ବୁଲି ପଡେ, ମୁଁ ଆରାମରେ ଦେବି। ଆଉ ଏଥର ଛାଡ଼ିବି, ପୁରା ଭିଡ଼ି ଧରିକି ପୁରା ପୁଷୁ କରିଦେବି। ଦେଖା ଦେଖା। ହଁ, ଦେଖଉନଥିଲା ଯା ସବୁ ପୁଷୁ କରିଦେଲି। ହଁ, ତା ମେଡିସିନ କାମରେ ଲାଗିବ। ଆଉ ବିଲେଇ କୁଆଡେ ଆସିଲା ରେ ଭିତରେ? ଏ ଅଗାଡୁ, ଅଗାଡୁ, ଏ ବିଲେଇ ପଶିଲା ରେ। ବାହାରେ ବାହାରେ କୁକୁର। ଏ ରାନୁ, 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 ଏ କୁକୁର ପଶିଲା, ଖାଲି ମାରା କରିଦବ। ଏ ବା ବାହାରେ। ମୁଁ ତ ତିନି ମୁହାଁ ଡାକ୍ତର, ଯୋଉ ଜାରା ଜର ବଦଳରେ ମୁଁ ବିଲେଇ କୁକୁର ଇଞ୍ଜେକ୍ସନ ଦେଇଦେଲି। ତା ଜଣକୁ ଡାକିଲେ ମିଆଉ ମିଆଉ, ଆଉ ଜଣକୁ ଡାକିଲେ ଭୋ। କିରେ ରେ, ଆ ସତକୁ ସତ ମୁଁ ତ ତିନି ମୁହାଁ ଡାକ୍ତର, ଆ ଜର ଝାଡ଼ା ବଦଳରେ ମୁଁ ବିଲେଇ କୁକୁର ଇଞ୍ଜେକ୍ସନ ଦେଇଦେଲି। ଆଉ ହେଲେ ଏଇଟା 3 ଦିନ କାମ ଲାଗିବ। ଅଗାଡୁ ତା ଯୁଆଡ଼େ ଦେଖିବ ସାଇଡରେ ଷ୍ଟାଣ୍ଡ ବସଷ୍ଟାଣ୍ଡ ଦେଖିବ, ତା ଗଛ ପତ୍ର ଦେଇ ଖାଲି ହଁ ଟେକିବ, ଭଳିଆ ଟେକିବ। ଆଉ ରାନୁ ଖାଲି ପୃଥିବୀ ଇତିହାସରେ ଗୋଟେ ରେକର୍ଡ ସୃଷ୍ଟି ହେଇଯିବ ବିଲେଇ କୁକୁରର ଲଭ ଷ୍ଟୋରି। ଏ ଯାଅ ଯାଅ, enjoy your life. ଯାଅ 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 ଯାଅ, ହୁକି ହୁକି ଯାଅ, ଯାଅ। 3 ମାସ ଟୋଟାଲି ଫ୍ରି। ରାସ୍ତା ଘାଟ, ବାଡି ବଗିଚା, ଯୋଉଠି ନା ଯାଇ ଦେଖିବୁ ଖାଲି ଭଳିଆ ଟେକିବ। ଯା ଶଳା, ଯା। ଯା, ଯା। ମୁଁ ସିନା ଭୁଲରେ ବିଲେଇ କୁକୁର ଇଞ୍ଜେକ୍ସନ ଦେଇଦେଲି, ହେଲେ ଠିକ କାମରେ ଆସିବ। ଅନ୍ତତଃ ଆଲୋକ ବିଷୟରେ କୋର୍ଟକୁ ଯାଇ ତ ସାକ୍ଷୀ ତ ଦେଇପାରିବନି। ବଢିଆ କଥା ରେ ବାବା।
ଭାନୁ, ଅଗାଡୁ, ଓହୋ, ଦିନ ଆସି 10ଟା ହେଲାଣି, କୋର୍ଟ ଯିବା ଟାଇମ୍ ହେଇଗଲାଣି, ଶୀଘ୍ର ଆସ। ଭାନୁ, ଅଗାଡୁ।
ନମସ୍କାର ଆଦିତ୍ୟ ବାବୁ।
ନମସ୍କାର। ଆରେ ଅବନୀ ବାବୁ, ଆପଣ?
ଆଜ୍ଞା, ମୁଁ ତ କେତେବେଳୁ ଆସିଗଲିଣି ସାର୍।
ହେଲେ ରାନୁ ଅଗାଡୁକୁ ଦେଖିଲ କି?
ନା ଆଜ୍ଞା, ଏଇଠି ଜଣେ କହୁଥିଲା ଝାଡ଼ା, ଜଣେ କହୁଥିଲା ଜ୍ୱର।
ହଁ,
ଏଇଠି ଗୋଡ଼ା ଗୋଡ଼ି ଗୋଡ଼ା ଗୋଡ଼ି ହଉଥିଲେ, ମତେ ମଧ୍ୟ ଗୋଡ଼ା ଗୋଡ଼ି କରିଦେଲେ। ସେମାନେ ଗୋଡ଼ା ଗୋଡ଼ି ମେଡିକାଲ ପଡ଼ିଲେ କି?
ନନସେନ୍ସ ଗୁଡାକ କୋର୍ଟ ଯିବା ସମୟରେ ମେଡିକାଲ ଚାଲିଗଲେ।
ଆଜ୍ଞା, ତାଙ୍କ କଥା ତମର ଛାଡ଼ନ୍ତୁ ସାର୍। ହଁ, ଯୁଦ୍ଧ କ୍ଷେତ୍ରକୁ ଗଲାବେଳେ ତାକୁ ଝାଡ଼ା ମରେଇଲା। ହଁ, ସେମାନଙ୍କୁ ନେଇ ଯୁଦ୍ଧ କ୍ଷେତ୍ରକୁ ଗଲେ ହାରିବାଟା ସୁନିଶ୍ଚିତ।
ତାହେଲେ ବର୍ତ୍ତମାନ ଆମେ କଣ କରିବା?
ସାଥୀ ବ୍ୟବସ୍ଥା ମୁଁ କରିସାରିଛି।
ତାମାନେ ତମେ ସାକ୍ଷୀ ବ୍ୟବସ୍ଥା କରିସାରିଛ?
ଖାଲି ବ୍ୟବସ୍ଥା କରିନି, ସେମାନଙ୍କୁ ସାଙ୍ଗରେ ଧରିକି ଆସିଛି।
ହଁ।
ଅତୁଲ, ଅମିତ, ଭିତରକୁ ଆସ।
ବଡିଗାର୍ଡ ମଧ୍ୟ କାମ କରିବେ। ଓଡ଼ିଆ ଗୋଟେ ଫିଗର ପାଇଛନ୍ତି ଆଉ କଣ।
ଆଚ୍ଛା, ତମେ ତାହେଲେ ସାକ୍ଷୀ ଦବ ତ?
ଆମେ ସାକ୍ଷୀ ଦେବାକୁ ଇଚ୍ଛା ନଥିଲେ ଆମେ ଏଠି କଣ ପାଇଁ ଆସିଥାନ୍ତୁ ସାର୍?
ଟଙ୍କା ପଡ଼ିଲେ ଆମେ ସବୁ କିଛି କରିପାରୁ।
ନାଇଁ, ଟଙ୍କା ପାଇଁ ଆପଣମାନେ ଜମା ଚିନ୍ତା କରନ୍ତୁନି।
ହଁ, ଟଙ୍କାଟା ମିଳିବ ତ?
ହଁ, ଆଖି ମୁଦିକି ଭାଇଙ୍କୁ ଯଦି ସାକ୍ଷୀଟା ତମେ ଦେଇଦିଅ, ଆଉ ଟଙ୍କାଟା ପାଇଯିବ।
ଶୁଣ, ତମକୁ ଏତେ ଟଙ୍କା ମିଳିବ କି ତମେ ଜୀବନରେ କେବେ ଚିନ୍ତା ବି କରିପାରିବନି।
ତାହେଲେ ଠିକ ଅଛି ମ୍ୟାଡ଼ାମ, ଟଙ୍କା କେତେ ଦେବେ? ଲେକିନ ଆମେ ଦି ଜଣଙ୍କ ପାଇଁ ଗୋଟେ ଆଚ୍ଛା ହୋଟେଲ ଦେଖି ଖାନା ପିନାର ବନ୍ଦୋବସ୍ତଟା ଜରୁର କରିଥିବେ। ହଁ ମ୍ୟାଡ଼ାମ, ଏ ଖାନାଟା ହେଲେ ନା ହେଲେ ଚଳିବ, ଲେକିନ ପିନାଟା ଜରୁର କରିଥିବେ।
ସବୁ ବ୍ୟବସ୍ଥା ହେଇସାରିଛି, ତମେ ଆଗ କୋର୍ଟ ଚାଲ।
ମ୍ୟାଡ଼ାମ, ଆମେ କଣ କୋର୍ଟ ପାଖକୁ ଚାଲି ଚାଲି ଯିବାକୁ ପଡ଼ିବ?
ଓ, ତମେ ଗାଡ଼ିରେ କୋର୍ଟ ଯିବାକୁ ଚାହୁଁଛ ତ? ହଉ, ଠିକ ଅଛି, ମୋ ଡ୍ରାଇଭରକୁ ମୁଁ ଡାକି ଦଉଛି, ତମମାନଙ୍କୁ ସାଙ୍ଗେ ସାଙ୍ଗେ କୋର୍ଟ ନେଇ ଚାଲିଯିବ।
ନାଇଁ, ତମେ ଚାଲି ଚାଲି କାହିଁକି ଯିବ? ତମେ ବଡ଼ ଧର୍ମ କାମ କରୁଛ। ହଁ, ତମେ କୋର୍ଟ ଚାଲି ଚାଲି ଗଲେ ଆମର ଅଧର୍ମ ହବନି? ହଁ, ଏଇଟା ତ ଗାଡି ଘୋଡ଼ାର ବଡ଼ ଅଭାବ ରହିଛି।
ଆଚ୍ଛା, ତମେ ଗାଡ଼ିରେ କୋର୍ଟ ଯିବାକୁ ଚାହୁଁଛନ୍ତି ତ?
ଆଜ୍ଞା।
ହଉ, ଠିକ ଅଛି, ମୁଁ ମୋ ଡ୍ରାଇଭରକୁ କହିଦଉଛି।
ହଁ ଆଜ୍ଞା।
ଏମାନଙ୍କୁ ନେଇ କୋର୍ଟରେ ଛାଡ଼ି ଦେଇ ଆସିବେ। ବାଦଲ, ଏ ବାଦଲ, ଏ ବାବୁମାନଙ୍କୁ ନେଇ କୋର୍ଟରେ ଛାଡ଼ି ଦେଇ ଆସିଲୁ।
ଓକେ ସାର୍।
ଯା।
ଆସନ୍ତୁ ସାର୍।
ହଁ, ଭଲ ସୁଧାରିଆ ପିଲା ଗୁଡାକ ରେ ବାପା। ହଁ, ଭଗବାନ ତମର ମଙ୍ଗଳ କରନ୍ତୁ ରେ ବାପା।
ସାର୍, କୋର୍ଟ ଟାଇମ୍ ହେଇଗଲାଣି। ଆଲୋକ ବି କୋର୍ଟରେ ପହଞ୍ଚିଲେଣି। ଆମକୁ ଯେମିତି ହେଲେ ଶୀଘ୍ର କୋର୍ଟରେ ପହଞ୍ଚିବାକୁ ପଡ଼ିବ।
ସେଥିରେ କିଛି ଚୁକ୍ତି ରଖିନି ରୂପାଲି। ସେ ଆଲୋକଟା କେମିତି ଦୋଷୀ ହବ, ପ୍ରଥମେ ମୋର ସେ କାମଟା ହେବା ଦରକାର।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ମୋ ବେଟାକୁ ଟିକେ ଦୟା କରନ୍ତୁ ବାବୁ, ମୋ ବେଟାଟାକୁ ଟିକେ ଦୟା କରନ୍ତୁ।
ଆରେ, ତୁ ତ ଗୋଟିଏ ପଠାଣ, ସିଏ ତ ଗୋଟେ ହିନ୍ଦୁ, ସେଇଟା ତ ପୁଅ ହେଲା କେମିତି ରେ?
ଧର୍ମ ନୁହଁ, କୁହନ୍ତୁ ଅଧର୍ମ। ଅଧର୍ମର ସବୁବେଳେ ବିନାଶ ହବା ଉଚିତ।
ବାବୁ, ଗୋଟେ ବାପାର ପରିଚୟ ଦେଇ ଦେଖନ୍ତୁ। ମୋ ଆଲୋକ ବେଟା ପ୍ରତି ଆପଣଙ୍କ ମନରେ ଜରୁର ଦୟା ଆସିବ ବାବୁ, ଜରୁର ଦୟା ଆସିବ।
ଆରେ, ମୁଁ ମଧ୍ୟ ବଳାତ୍କାର ଶିକାର ହେଇଥିବା ଗୋଟିଏ ଝିଅର ବାପା। ତୋ ପୁଅ ପ୍ରତି ଦୟା ଆସିବ କେମିତି ବେ?
ଆପଣ ଚାହିଁଲେ ସବୁ ସମ୍ଭବ ହବ ସାର୍।
ମୁଁ ଚାହିଁଲେ ମାନେ?
ହଁ ସାର୍।
ତା ମାନେ ତମେ କହୁଛ ତମରି କଥାରେ ମୋ ଝିଅର ଇଜ୍ଜତକୁ ବିକ୍ରି କରିଦେବି?
ଏଇଟା ମଧ୍ୟ ସମସ୍ତଙ୍କର ମହାନ କାମ ଆପଣଙ୍କର।
ହଁ ବାବୁ, ହଁ ବାବୁ, ସେଇଟା ଆପଣଙ୍କର ମହାନତା ହବ।
ଏଇ, ମୋ ମୁଣ୍ଡ ଗରମ କଲା କହୁଛି।
ବାବୁ, ରାଗରେ ସିନା ଆପଣ ମୋ ବେଟାଟାକୁ ଦୋଷୀ ସଜେଇ ଦେଲେ, ହେଲେ ଆପଣ କଣ ଆପଣଙ୍କ ଝିଅର ଇଜ୍ଜତ ଫେରି ପାଇବେ?
ଦେଖନ୍ତୁ ଆଦିତ୍ୟ ବାବୁ, ସମାଧାନ ହେଇଯାଉଥିବା କଥାଟାକୁ ସମାଧାନ ନ କରି ଜଟିଳତାକୁ ଗଲେ କେବଳ ଗୋଟିଏ ପକ୍ଷ ନୁହଁ, ଉଭୟ ପକ୍ଷର କ୍ଷତି ହବ ସାର୍।
ତାମାନେ ତମେ କହୁଛ ତମରି କଥାରେ କେସଟାକୁ ରଫା ଦଫା କରିଦେବି ନା?
ହଁ, ଏଇଟା ମଧ୍ୟ ସମସ୍ତଙ୍କର ମଙ୍ଗଳ।
ହଁ ବାବୁ, ଏତିକି କରୁ ମୋ ବେଟାଟା ଫାଶୀ ପାଇବନି। ଦୟା କରନ୍ତୁ ବାବୁ, ତାକୁ ଟିକେ ଦୟା କରନ୍ତୁ।
ଆଉ ତାପରେ ସେ ଦୟାଟା ରେପିଷ୍ଟ ମାନଙ୍କୁ ରେପ୍ କରିବାକୁ ଉତ୍ସାହିତ ହବ। ସେମାନେ ଭାବିନେବେ ବାପା ମା ମାନେ କାକୁତି ମିନତି କଲେ ରେପ୍ ପାଇଁ ମାପ ଅଛି। ଏ ସମାଜର ଝିଅ ବୋହୂମାନେ ନିଜର ଇଜ୍ଜତ ବଞ୍ଚେଇବାକୁ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଚିତ୍କାର କରିବେ। ଆଉ ଶେଷରେ ମୋ ଭଳି ଝିଅର ବାପାମାନେ ନ୍ୟାୟ ପାଇଁ କୋର୍ଟ ଯାଇ ଅପଦସ୍ଥ ଅପଦସ୍ଥ।
ହଁ ଆଦିତ୍ୟ ବାବୁ, ଏଇଟା ହୁଏତ ସମସ୍ତଙ୍କ ପାଇଁ ଆମର ମଙ୍ଗଳ ହବ।
ମୁଁ ଗୋଟେ କଥା ଚିନ୍ତା କରିପାରୁନି, ଅନ୍ୟର ପୁଅ ପାଇଁ ତମେ ଏତେ ବ୍ୟସ୍ତ ହେଇ ପଡୁଛ କଣ ପାଇଁ?
ମାନେଟା ହଉଛି ଏହା ଯେ କେତେ ଟଙ୍କା ତା ପାଖରୁ ପକେଇଛ?
ବାବୁ, ନାଇଁ, ଆପଣ ଅବନୀ ବାବୁକୁ ସେମିତି କୁହନ୍ତୁନି। ମୋ ବେଟା ସପକ୍ଷରେ କେଇ ପଦ କଥା କହିଦେଲେ। ସେ ସେମିତି କିଛି କରିନାହାନ୍ତି। କିଛି କୁହନ୍ତୁନି ବାବୁ, କିଛି କୁହନ୍ତୁନି।
ଆରେ, ସିଏ ତ ଗଲା, ତମେ ଆଉ ଠିଆ ହେଇଛ କାହିଁକି? କଣ ଭାବୁଛ, ଟଙ୍କା ନେଇ ମଧ୍ୟ କିଛି କାମ କରିପାରିଲନି?
ଟଙ୍କା ଦେଇ ସମସ୍ତଙ୍କୁ କିଣି ହୁଏନି ଆଦିତ୍ୟ ବାବୁ, ଏଇ କଥା ବି ଆପଣ ମନେ ରଖିବା ଉଚିତ। ହଁ, ମୁଁ ମାନୁଛି କିଛି ଲୋକଙ୍କୁ ଟଙ୍କା ଦେଇ କିଣି ହୁଏ। ଆପଣ କିଣିଲେ ମୁଁ ମୋ ନିଜ ଆଖିରେ ଦେଖିଲି। ହେଲେ ସେଇ ଟଙ୍କାରେ ବିକ୍ରି ହେଇଥିବା ଲୋକ ଏ ଅବନୀ ମହାପାତ୍ର ନୁହଁ। ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଆଲୋକ ପ୍ରତି ଏତେ ବିକୃତ ମନୋଭାବ କାହିଁକି? ଆପଣଙ୍କ ଝିଅର ଇଜ୍ଜତ ପାଇଁ ନା ଆପଣଙ୍କର ଆତ୍ମ ଅହଙ୍କାର ପାଇଁ? କୁହନ୍ତୁ, ଯଦି ଆପଣଙ୍କ ପ୍ରକୃତରେ ଝିଅ ରେପ୍ ହୋଇଛି, ତାହେଲେ କାହିଁକି ଦିଦିଟା ଫଲ୍ସ ମେଡିକାଲ ସାର୍ଟିଫିକେଟ ଯୋଗାଡ଼ କରୁଥିଲେ? ଯେତେବେଳେ ଜିନିଷଟା ଧରା ପଡ଼ିଯାଏ, ସେତେବେଳେ ଆପଣଙ୍କ ଅବସ୍ଥା କଣ ହବ?